ନମସ୍କାର, ଚର୍ଚ୍ଚିକାପତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନେ ଦେଖି ଜାଣିପାରୁଥିବେ ମୁଁ ଏଠି ଭାତର ରେସିପି କିଛି ବନାଉଛି। ହଁ, ଆକୁ ଫୁଲରି କିମ୍ବା ଖଟା ଭାତ କହନ୍ତି। ତା'ର ସାମଗ୍ରୀ ହେଉଛି କିଛି ଅରୁଆ ଭାତ ନେଇଯାଇଛି, ଲେମ୍ବୁ ନେଇଯାଇଛି, ବାଦାମ, ବୁଟ ଡାଲି, ଅଦା ଗ୍ରେଟ୍ କରି ନେଇଯାଇଛି, ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର, ଲୁଣ, ହଳଦୀ, ଛୁଙ୍କ ଦେବା ପାଇଁ ସୋରିଷ। ମୋର ଏଠି କଡ଼ାରେ ତେଲ ଦେଇଦେଇଛି। ତେଲ ତାତିଗଲେ ମୁଁ ଏଠି ସୋରିଷ ଦେଇଦେଇଛି। ସୋରିଷ ଫୁଟିଗଲା ପରେ ଆମେ ଏଠି ଭୃଷଙ୍ଗ ପତ୍ର ଦେଇଦେବା। ଭୃଷଙ୍ଗ ପତ୍ର ଟିକେ, ମୁଁ ଏଠି ବାଦାମ ଦେଇଦେଇଛି। ବାଦାମକୁ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜି ନେବା। ମୁଁ ଏଠି ବୁଟ ଡାଲି, ଅଦା, ଲଙ୍କା ଦେଇଛି। ଲଙ୍କା ଆଗରୁ ଦେଇଥିଲେ ପୋଡ଼ି ଯାଇକି ବାସ୍ନା କରିଥାନ୍ତା, ସେଥିପାଇଁ ମୁଁ ପଛରେ ଦେଇଛି ଲଙ୍କା। ଆପଣମାନେ ଚାହିଁଲେ ଛୁଙ୍କ ଦେଲାବେଳେ ଲଙ୍କା ଦେଇପାରିବେ। ଆକୁ କିଛି ସମୟ ଆମେ ଭାଜି ନେବା, ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ବୁଟ ଡାଲି। ମୋର ବୁଟ ଡାଲି ଏଠି ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଏଥିରେ ହଳଦୀ କିଛି ଦେଇଦେଉଛି, ଗୋଳେଇ ନେବି, ଯାହାଫଳରେ କି ହଳଦୀ ତେଲ ସହିତ ମିଶିଯିବ। ମୁଁ ଏଠି ରଖିଥିବା ଭାତ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। କାଟିକି ରଖିଥିବା ଲେମ୍ବୁର ରସ ଦେଇଦେଇଛି। ମୁଁ ଏଠି ଏତିକି ଭାତ ପାଇଁ ଏତିକି ଗୋଟେ ଲେମ୍ବୁ ନେଇଛି। ଆପଣମାନେ କ୍ୱାଣ୍ଟିଟି ଅନୁସାରେ ଲେମ୍ବୁ ନେବେ। ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୋର ଏଠି ଖଟା ଭାତ ହେଇକି ରେଡ଼ି ହେଇଯାଇଛି, ଫୁଲରି। ଏହି ରେସିପିଟି ବନେଇବା ପାଇଁ ବହୁତ କମ୍ ସମୟ ଲାଗେ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟ ଲାଗିଥାଏ। ଆପଣ ଖାଇବା ପାଇଁ ବି ସେତିକି ଟେଷ୍ଟି ବି ହେଇଥାଏ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ।